ଭୁବନେଶ୍ୱର ଉପକଣ୍ଠରୁ ମହିଳାଙ୍କ କଟାମୁଣ୍ଡ ମିଳିବା ଘଟଣାରେ ମୃତ ମହିଳା ପୁଷ୍ପଲତାଙ୍କ ମା ବର୍ତ୍ତମାନ କିଛି ଦାବି କରିଛନ୍ତି ଏବଂ କହିଛନ୍ତି, ଅଭିଯୁକ୍ତ ସଞ୍ଜୟ ତାଙ୍କ ପରିବାରକୁ ବର୍ବାଦ କରିଦେଇଛି, ତାକୁ ଫାଶୀ ମିଳିବା ଦରକାର। ଏକଥା ଦାବି କରିଛନ୍ତି ମୃତ ମହିଳା ପୁଷ୍ପଲତାଙ୍କ ମା। ଏପଟେ କଟାମୁଣ୍ଡ ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। 5 ଦିନିଆ ରିମାଣ୍ଡ ଆବେଦନ କରିବ ପୋଲିସ, ଏ ସୂଚନା ମଧ୍ୟ ମିଳୁଛି। ଗ୍ଲୋଭ୍ସ କିଣାଯାଇଥିବା ଦୋକାନରେ ହେବ ସିନ୍ ରିକ୍ରିଏସନ୍। କାରଣ ଆପଣମାନେ ଜାଣନ୍ତି, ଯେଭଳି ଭାବରେ ଆମେ ଖବର ପ୍ରସାରଣ କରିଥିଲୁ, ଯେଉଁ ଜାଗାରୁ କଟାମୁଣ୍ଡ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ସେ ଜାଗାରୁ ଗ୍ଲୋଭ୍ସ ମଧ୍ୟ ଉଦ୍ଧାର କରିଥିଲା ପୋଲିସ। ଏ ଗ୍ଲୋଭ୍ସକୁ କିଏ ପିନ୍ଧିଥିଲା, ସେହି ଦିନରୁ ହିଁ ତନାଘନା ଆରମ୍ଭ କରିଦେଇଥିଲା ପୋଲିସ। ବର୍ତ୍ତମାନ ଯେତେବେଳେ ଅଭିଯୁକ୍ତ ଧରା ପଡ଼ିଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏପଟେ ରିମାଣ୍ଡ ଆବେଦନ କରିବ ପୋଲିସ। ନିଶ୍ଚିତ ଭାବରେ ଏହି ରିମାଣ୍ଡ ଅବଧି ଭିତରେ ଅନେକ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିବ ପୋଲିସ ଏବଂ ଗ୍ଲୋଭ୍ସ କେଉଁ ଦୋକାନରୁ କିଣାଯାଇଥିଲା, ତାହା ମଧ୍ୟ ସିନ୍ ରିକ୍ରିଏସନ୍ କରିବାକୁ ପୋଲିସ ମଧ୍ୟ ପ୍ଲାନ୍ କରିଛି। ଦୁଇ ଅଭିଯୁକ୍ତଙ୍କୁ ଯେତେବେଳେ କୋର୍ଟ ଚାଲାଣ କରାଯାଇଛି, ଯେତେ ଶୀଘ୍ର ସମ୍ଭବ ଚାର୍ଜସିଟ୍ ଏ ଘଟଣାରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ବା ଦାଖଲ କରାଯିବ। କିଭଳି ଭାବରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କୋର୍ଟ ଅଭିଯୁକ୍ତଙ୍କ ଏଗେନଷ୍ଟରେ, ଏନେଇ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି। କାରଣ ପୋଲିସ ପାଇଁ ଇଏ ମାମଲା, ଇଏ ପ୍ରସଙ୍ଗ ଗୋଟେ ବଡ଼ ଚ୍ୟାଲେଞ୍ଜ ସଦୃଶ ହୋଇଥିଲା। ଯେତେବେଳେ ଅଭିଯୁକ୍ତର ପତ୍ତା ମିଳିସାରିଛି, ଅଭିଯୁକ୍ତ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ରିମାଣ୍ଡ ଅବଧିରେ ଆଣିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ କରୁଛି। ଏପଟେ ମା ତାଙ୍କର ଯାହା ଅଭିଯୋଗ କରିଛନ୍ତି, କଟାମୁଣ୍ଡ ମହିଳା ଯିଏ ପୁଷ୍ପଲତା, ତାଙ୍କ ମା ଦାବି କରିଛନ୍ତି, ଅଭିଯୁକ୍ତ ସଞ୍ଜୟ ତାଙ୍କ ପରିବାରକୁ ବର୍ବାଦ କରିଛି, ତାକୁ ଫାଶୀ ମିଳିବା ଦରକାର। ବର୍ତ୍ତମାନ କିଭଳି ଭାବରେ କଡ଼ା ସଜା ମିଳିପାରିବ, ଏନେଇ ପୋଲିସ ଉଦ୍ୟମ ଆରମ୍ଭ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।